ମୋର ଦାବି ହେଲା, ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଡିଜେଲ ପିଛା 12 ଟଙ୍କାଠୁ 14 ଟଙ୍କା କମେଇଲେ ଛତିଶଗଡ଼ ସରକାର ତାଙ୍କର ଭାଟ୍ରୁ, ଏବଂ ପେଟ୍ରୋଲରେ ମଧ୍ୟ ଦର କମେଇଲେ, 4 ଟଙ୍କା ଲିଟର ପିଛା କମେଇଲେ। ରାଜ୍ୟ ସରକାର ପୁନର୍ବାର ବିଚାର କରନ୍ତୁ ଯେ ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ଭାଟ୍ରୁ କମେଇବେ, ନମ୍ବର ୱାନ୍। ନମ୍ବର ଟୁ, କେନ୍ଦ୍ର ସରକାର 2014ରେ କଂଗ୍ରେସ ସରକାର ଗଲାବେଳେ ର ଡିଜେଲ ପେଟ୍ରୋଲ ଥିଲା $147, ବର୍ତ୍ତମାନ ଅଛି $60, 50ରୁ $60। କଂଗ୍ରେସ ସରକାର ଥିଲାବେଳେ 50 ଟଙ୍କାରୁ 60 ଟଙ୍କା ଭିତରେ ଡିଜେଲ ପେଟ୍ରୋଲ ଥିଲା। ବର୍ତ୍ତମାନ ର ଡିଜେଲ ଯେଉଁଟା ବିଦେଶରୁ ଆସେ, ବର୍ତ୍ତମାନ ଅଛି $60 ଅଛି। ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଜି ମାଲକାନଗିରିରେ ଡିଜେଲ ଅଛି 100 ଟଙ୍କା ଲିଟର ହେଇଗଲା, 98 ଟଙ୍କା ହେଇଗଲା, ଆଜି ପେଟ୍ରୋଲ ହେଇଗଲା। ତୁରନ୍ତ କେନ୍ଦ୍ର ସରକାର ଯେଉଁଟାକି ଡିଜେଲରେ ବଢ଼େଇଛନ୍ତି 793%। ଏ ସରକାର ଆସିଲାଠୁ, ବିଜେପି ସରକାର ଆଇଲାଠୁ ସାରା ଭାରତ ଦେଶରେ କଂଗ୍ରେସ ସରକାର ଗଲା ପରେ 793% 0.6.26% ଆଜି ଡିଜେଲ ବଢ଼ିଛି, 700% ଉପରେ, 800 ପାଖାପାଖି ହେଲାଣି। ଏବଂ ପେଟ୍ରୋଲରେ 247% ବଢ଼େଇଛନ୍ତି। ଏଠି ହେଉଛି କେନ୍ଦ୍ର ସରକାର ଡିଜେଲ ପେଟ୍ରୋଲରେ ଦର ବଢ଼େଇଛନ୍ତି। ଇନଫ୍ରାଷ୍ଟ୍ରକ୍ଚର କଂଗ୍ରେସ ସମୟରେ ଯେତିକି ହେଉଥିଲା, ବିଜେପି ସମୟରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ହେଉନଥିଲା। ଯେଉଁ ପାଇଁ ଇନଫ୍ରାଷ୍ଟ୍ରକ୍ଚର ପାଇଁ କେନ୍ଦ୍ର ସରକାର ଯେଉଁଟାକୁ ରାଜ୍ୟକୁ ଦେବନି, ଯେଉଁ ସେସ୍ ବଢ଼େଇଛନ୍ତି, ଇଏ ହେଉଛି 18% ସେସ୍ ବଢ଼େଇଛନ୍ତି, 18% ସେସ୍ ବଢ଼େଇଛନ୍ତି, ରାଜ୍ୟର ତାହିଁରେ ଭାଗ ନାହିଁ। ଆଙ୍କେ ଦି ସଉତୁଣି, ବିଜେପି ବିଜେଡି ଦି ସଉତୁଣି। ଏମାନେ ଡିଜେଲ ପେଟ୍ରୋଲ ରେଟ୍ରେ ବିଜୁ ଜନତା ଦଳ ଲୋକଙ୍କୁ ଶୋଷଣ କରୁଛି, ବିଜେପି ଦଳ ମଧ୍ୟ ଶୋଷଣ କରୁଛି। ଏମାନେ ବିଜେପି ବିଜେଡି ମିଳିତ ଭାବରେ ଲୋକଙ୍କୁ ଶୋଷଣ କରୁଛନ୍ତି। ତୈଳ ଦର ଯେ ନ କରିବା ଦରକାର ଯେ ବିଜେପି ବାଲା କହୁଛନ୍ତି, ତାହେଲେ ୟାଠୁ ଦୁର୍ଭାଗ୍ୟଜନକ କଥା, ୟାଠୁ ନିନ୍ଦନୀୟ ଘଟଣା କଥା ଆଉ କିଛି ନାହିଁ।
ସେ କହୁଛନ୍ତି ଲୋକ ଆମକୁ 91% ଲୋକପ୍ରିୟତା ଅଛି ବୋଲି ତ ଆମେ ବଢ଼ଉଛୁ।
ଲୋକ ନିର୍ବାଚନ ଆସିଲେ ଓଡ଼ିଶାବାସୀ ତାଙ୍କୁ ଚିହ୍ନିବେ ଏବଂ ଲୋକ ବର୍ତ୍ତମାନ ତ୍ରାହି ତ୍ରାହି କାନ୍ଦୁଛନ୍ତି। ଜଣେ ଯୁବକ ଗୋଟେ ଲିଟର ତେଲ ପକେଇ ପାରୁନି, ତା ପାଖରେ ପଇସା ନାହିଁ। ଚାଷୀ ଟ୍ରାକ୍ଟରରେ ପଇସା ନାହିଁ, ଡିଜେଲ ପକେଇ ପାରୁନି। ଏବଂ ବସ୍ ରେଟ୍ ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ବସ୍ ଟିକେଟ୍ ରେଟ୍ ବଢ଼ି ବଢ଼ି ଯାଉଛି, ଟ୍ରକ୍ ରେଟ୍ ବଢ଼ିଲାଣି, ସବୁ ରେଟ୍ ଦରଦାମ ବଢ଼ୁଛି। ସେଇଥିପାଇଁ ଡିଜେଲ ପେଟ୍ରୋଲ ପାଇଁ ଦରଦାମ ବଢ଼ୁଛି, ସାଧାରଣ ଜନତା ଅତିଷ୍ଠ।
ଓକେ ମ୍ୟାମ୍, ଧନ୍ୟବାଦ।
ନିଶ୍ଚିତ ଭାବରେ ଆଜି କଳାକାରଙ୍କ ପାଇଁ ମାନ୍ୟବର ବାଚସ୍ପତିଙ୍କୁ ଧନ୍ୟବାଦ ଦେବି, ସେ ରୁଲିଂ ଦେଇଛନ୍ତି। କଳାକାରଙ୍କ ପାଇଁ ଆଜି କଳାକାର ରାଜରାସ୍ତାରେ କାନ୍ଦୁଛନ୍ତି। ଯେଉଁମାନେ କଳାକାର ଭାଇ ଭଉଣୀମାନେ, ଯେଉଁମାନେ ରାଜ୍ୟର ସ୍ୱାଭିମାନ କଥା କହିଲେ ହେବନି, କଳାକୁ ବଞ୍ଚେଇଛି କହିଲେ ଅତ୍ୟୁକ୍ତି ହେବନି, ସେମାନଙ୍କୁ ରାଜ୍ୟ ସରକାର ଯେପରି ଭାବେ ଅନ୍ୟାୟ କରୁଛନ୍ତି, ଆକୁ ବରଦାସ୍ତ କରାଯିବ ନାହିଁ।